ରାୟଗଡ଼ା ବିଷମକଟକ ସ୍ଥିତ ଜିଲ୍ଲା ଶିକ୍ଷକ ତାଲିମ ଅନୁଷ୍ଠାନ ଡିଆଇଟିରେ ଛାତ୍ରଛାତ୍ରୀଙ୍କୁ ନିଯ୍ୟାତନା ଅଭିଯୋଗ। ଏଭଳିକି ଛାତ୍ରୀଙ୍କୁ ଅଶ୍ଳୀଳ ମେସେଜ ପଠାଇବା ସହିତ ନିଜ ଘରେ ରୋଷେଇ ପାଇଁ ଡାକୁଛନ୍ତି। ଛାତ୍ରୀଙ୍କ ଶରୀରକୁ ଛୁଇଁବା ସହିତ ଗାଳିଗୁଲଜ କରୁଛନ୍ତି। ଅନୁଷ୍ଠାନର ଅଧ୍ୟକ୍ଷ ଶରତ ଚନ୍ଦ୍ର ସେଠଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରଛାତ୍ରୀ। ଏହାପରେ ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ସହକାରୀ ଜିଲ୍ଲାପାଳ ପହଞ୍ଚି ଅଭିଯୋଗ କରିଥିବା ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଅଧ୍ୟକ୍ଷଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଘଟଣାକୁ ଜିଲ୍ଲା ପ୍ରଶାସନ ଗୁରୁତର ସହ ନେଇଛି। ଏହାର ତଦନ୍ତ କରିବା ପାଇଁ ଏକ କମିଟି ଗଠନ କରାଯିବ। ତଦନ୍ତ ରିପୋର୍ଟ ଆଧାରରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସାର୍, ମେନ୍ ହେଉଛି କି ଦେଖ, ବର୍ଷା ବି ପଡ଼ୁଥିବ, ପିଲାଙ୍କର ହେଲ୍ଥ କଣ୍ଡିସନ୍ ଠିକ୍ ନଥିଲେ ବି ଆସିକି ଗାର୍ଡେନିଂ କର କହୁଛନ୍ତି। ଏମିତି ବାଉଣ୍ଡ କରୁଛନ୍ତି, କନ୍ଦେଇ ଦେଉଛନ୍ତି, ନ କରିଲେ ହେବନି। ମାନେ ଏମିତି ଟାଇପ୍ର ହେଉଛୁ କି ଯେ ଆମେ ନ କଲେ ନ ଚଳେ। ଆଜ୍ଞା ଦେଖନ୍ତୁ, ଆମ ଗର୍ଲସମାନଙ୍କୁ ପର୍ସନାଲି "I love you" ବୋଲି ମେସେଜ୍ କରୁଛନ୍ତି।
କିଏ କରୁଛନ୍ତି ମେସେଜ?
ମୁଁ ତୁମକୁ ଭଲ ପାଏ, ଏମିତି ସେମିତି କହିକି କ'ଣ ମେସେଜ୍ କରୁଛନ୍ତି ଆମ ପ୍ରିନ୍ସିପାଲ୍ ସାର୍।
ତ ବହୁତ ଗୁଡ଼ାଏ ଆଲିଗେସନ୍ ଅଛି। ସେ ଆଲିଗେସନରେ ଆମେ ତଦନ୍ତ କରିବା ପାଇଁ ଗୋଟେ କମିଟି ବି ମୁଁ ଅର୍ଡ଼ର କରିଛି। କମିଟି ଯିବ, ପୁରା ଆଲିଗେସନରେ ତଦନ୍ତ କରିବ ଆଉ ତାଙ୍କ ଯେଉଁ ଡାଇରେକ୍ଟର ଅଛନ୍ତି, କମ୍ପିଟେଣ୍ଟ ଅଥରିଟି, ତାଙ୍କୁ ପଠାଇବ ଆକ୍ସନ୍ କରିବା ପାଇଁ। ଆଉ ପିଲାମାନଙ୍କ ସେଫ୍ଟି ସିକ୍ୟୁରିଟି, ତାଙ୍କ ପାଠ ପଢ଼ିବାରେ କେମିତି ସୁବିଧା ହେବ, ଏ ଦାୟିତ୍ୱ ଡିଷ୍ଟ୍ରିକ୍ଟ ପ୍ରଶାସନ ଦେଖିବ। ସେ ଆମର ଫାର୍ଷ୍ଟ ଡ୍ୟୁଟି ବି ଅଛି, ସେ ହିସାବରେ ଆମେ କାମ କରିବୁ।